ବିଜେପିର ମଣ୍ଡଳସ୍ତରୀୟ ପ୍ରଭାରୀ ଘୋଷଣା। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନକୁ ଆଖି ଆଗରେ ରଖି ଜିଲ୍ଲା ବିଜେପି ତରଫରୁ 34ଟି ମଣ୍ଡଳର ପ୍ରଭାରୀଙ୍କ ଦାୟିତ୍ୱ ଘୋଷଣା କରାଯାଇଛି। ରାଜ୍ୟ ସଭାପତି ସମୀର ମହାନ୍ତି ଓ ଜିଲ୍ଲା ପ୍ରଭାରୀ ଡକ୍ଟର ଯତୀନ ମହାନ୍ତିଙ୍କ ଅନୁମୋଦନ କ୍ରମେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା ଜିଲ୍ଲାର ସମସ୍ତ ମଣ୍ଡଳ ପ୍ରଭାରୀ ଓ ସହପ୍ରଭାରୀଙ୍କ ନାମ ଘୋଷଣା କରିଛନ୍ତି। ସେମାନେ ହେଲେ ଗୋବିନ୍ଦପୁର କୃଷ୍ଣଚନ୍ଦ୍ର ପଣ୍ଡା, ନିଆଳି ବ୍ରଜସୁନ୍ଦର ଭୂୟାଁ, ପତ୍ରପୁର ପ୍ରିୟଦର୍ଶିନୀ ନନ୍ଦ, ଆଳି ସଦର ଶଶାଙ୍କ ଶେଖର ସେଠୀ, ଇନ୍ଦୁପୁର ମୁକ୍ତିକାନ୍ତ ସ୍ୱାଇଁ, କେନ୍ଦ୍ରାପଡ଼ା ସଦର ବିଚିତ୍ର କୁମାର ପ୍ରଧାନ, ପଥରକଣି ମହମ୍ମଦ ସଲିମ ଖାଁ, ଶ୍ରୀ ବଳଦେବଜୀଉ ଉପିନ କୁମାର ରାଉତ, ତଳକୁସୁମା ଅହଲ୍ୟା ଲେଙ୍କା, କୋରୁଆ ମାନସ କୁମାର ମହାନ୍ତି, ପାଟକୁରା ଉମାକାନ୍ତ ପଟ୍ଟନାୟକ, ଛତା ସରୋଜକାନ୍ତ ନାୟକ, ଛୋଟି କିଶୋର କୁମାର ପଣ୍ଡା ଓ ସହପ୍ରଭାରୀ ସୁଦାମା ଚରଣ ମଲ୍ଲିକ, ଚାନ୍ଦୋଳ ମନୋରଞ୍ଜନ ଉପାଧ୍ୟାୟ ଓ ସହପ୍ରଭାରୀ ସତ୍ୟପ୍ରକାଶ ସାମଲ, ବ୍ରାହ୍ମଣୀ ଡକ୍ଟର କଳ୍ପନା ମଲ୍ଲିକ, ପଟ୍ଟାମୁଣ୍ଡାଇ ସଦର ବିଷ୍ଣୁପ୍ରସାଦ ଦାସ, କଣ୍ଟାବଣ ଗଗନ ବିହାରୀ ସାହୁ ଓ ସହପ୍ରଭାରୀ ଅମୃତ ମହାନ୍ତି, ଶ୍ରୀରାମପୁର ସଞ୍ଜୟ ସାହୁ, ଗୋବରୀ ଅଭିମନ୍ୟୁ ଗୋଛାୟତ ଓ ସହପ୍ରଭାରୀ ଲଲାଟ କେଶରୀ ସାମଲ, ମହାକାଳପଡ଼ା ପ୍ରତିମା ନାୟକ, ମହାନଦୀ ମିହିର କୁମାର ସାମଲ, ଜମ୍ବୁ ଅମିତାଭ ସୁଆର, ରାମଚଣ୍ଡୀ ବିଜୟ ପ୍ରଧାନ, କରିଲପାଟଣା ପ୍ରଜେଶ ରଞ୍ଜନ ନାୟକ, ମାର୍ଶାଘାଇ ବିକ୍ରମାଦିତ୍ୟ ସାହୁ, ଚିତ୍ରୋତ୍ପଳା ରଞ୍ଜିତ ଆଚାର୍ଯ୍ୟ, ପଶ୍ଚିମ କନିକା ଭକ୍ତବନ୍ଧୁ ମିଶ୍ର, କନିକା ସଦର ଶୁଭ୍ରରଞ୍ଜନ ସାମଲ, ପୂର୍ବ କନିକା ଦୋଳଗୋବିନ୍ଦ ନାୟକ, ରାଜନଗର ଅଲେଖ କୁମାର ଜେନା, ଜରିମୂଳ ପ୍ରଦୀପ କୁମାର ଦାସ, ତାଳଚୁଆ ସୁନାକର ପ୍ରଧାନ, ପଟ୍ଟାମୁଣ୍ଡାଇ ନଗର ବୈଦ୍ୟନାଥ ଚାଟାର୍ଜୀ ଓ ସହପ୍ରଭାରୀ ନେହେରୁ କୁମାର ସାହୁ, କେନ୍ଦ୍ରାପଡ଼ା ନଗର ସୁନାକର ବେହେରା ଓ ସହପ୍ରଭାରୀ ବିନ୍ଦୁସାଗର ଦାସଙ୍କୁ ମନୋନୀତ କରାଯାଇଛି। ସେହିପରି ବିଭିନ୍ନ ମୋର୍ଚ୍ଚାର ପ୍ରଭାରୀ ହିସାବରେ ଯୁବମୋର୍ଚ୍ଚା ଅଭିମନ୍ୟୁ ଗୋଛାୟତ, ମହିଳା ମୋର୍ଚ୍ଚା ପ୍ରତିମା ନାୟକ, କୃଷକ ମୋର୍ଚ୍ଚା ସରୋଜକାନ୍ତ ନାୟକ, ଅନୁସୂଚିତ ଜାତି ମୋର୍ଚ୍ଚା ଶଶାଙ୍କ ଶେଖର ସେଠୀ, ପଛୁଆ ବର୍ଗ ମୋର୍ଚ୍ଚା ଉପିନ କୁମାର ରାଉତ, ସଂଖ୍ୟାଲଘୁ ମୋର୍ଚ୍ଚା ନେହେରୁ କୁମାର ସାହୁ ଓ ଅନୁସୂଚିତ ଜନଜାତି ମୋର୍ଚ୍ଚା ବିକ୍ରମାଦିତ୍ୟ ସାହୁଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ନବନିଯୁକ୍ତି ସମସ୍ତ ପ୍ରଭାରୀ ଓ ସହପ୍ରଭାରୀମାନଙ୍କ ଯୋଗଦାନ ପରେ ସଂଗଠନ ତୃଣମୂଳ ସ୍ତରରେ ଆହୁରି ମଜବୁତ ହେବ ବୋଲି ଜିଲ୍ଲାର ସଭାପତି କିଶୋର କୁମାର ପଣ୍ଡା ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।